ଆଜି ଗର୍ଦ୍ଦପୁର ପଞ୍ଚାୟତ ସମିତିର ଆମର ନୟନପୁର ହାଇସ୍କୁଲରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଡିଜାବିଲିଟି କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଥିରେ ଅଦ୍ୟାବଧି 525 ରେଜିଷ୍ଟ୍ରେସନ ସରିଲାଣି। ବିଭିନ୍ନ ବିଭାଗରେ ଅର୍ଥୋପେଡ଼ିକରେ ଅଧିକା ଟିକେ ଅଛି, ଆଖି ବିଭାଗରୁ ଆରମ୍ଭ କରି ସବୁ ବିଭାଗର ଡକ୍ଟର ଅଛନ୍ତି। ଆଉ କିଛି ଭାବୁଛି ଆଉ 50 ଖଣ୍ଡ ବୋଧେ ହେଇଯିବ ରେଜିଷ୍ଟ୍ରେସନ।
କିଛି ଅଭିଯୋଗକାରୀ ବର୍ତ୍ତମାନ କିଛି ହିତାଧିକାରୀ ଆସିଥିଲେ, ଯେଉଁମାନେ ଭତ୍ତା ପାଉଥିଲେ, ସେମାନଙ୍କର କଟିଯାଇଛି। କ'ଣ ପାଇଁ କଟିଯାଇଛି? ସେମାନେ କହୁଛନ୍ତି ଯେ ତାଙ୍କର UDID certificate digital ହେଇନଥିଲା।
ନାଇଁ, ସରକାର ଗୋଟେ ନିଷ୍ପତ୍ତି ନେଇଥିଲେ, ଯେଉଁମାନେ UDI card ଅଛି, ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ସେ କାର୍ଡ଼ଟା ବାଦ ମାନେ ଜେନୁଇନ୍। ଆଉ ଯେଉଁ ହାତ ଲେଖା ଥିଲା, କିଛି ମାତ୍ରା ଦେଖାଯାଇଥିଲା ହାତ ଲେଖା କାର୍ଡ଼ କିଛି ଅନିୟମିତତା ହେଇଥିଲା, ଯେଉଁଥିପାଇଁ ସେ କାର୍ଡ଼ ଗୁଡ଼ାକ ରିଜେକ୍ଟ କରାଗଲା। ଏବଂ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେ ସମସ୍ତେ ସେଇ କାର୍ଡ଼କୁ ରିଜେକ୍ଟ କରିକିନି ଆମେ UDI card କରିବା ପାଇଁ। ଯେଉଁମାନେ UDI card କରିଛନ୍ତି, ସେଟା ସରକାରୀ ସ୍ତରରେ ଗ୍ରହଣୀୟ ହେଉଛି, ବା ନ କରିଛନ୍ତି ସେଟା ଗ୍ରହଣୀୟ ହେଇପାରୁନି।
ଠିକ୍ ଅଛି।
ଆଜିର ନୟନପୁର ହାଇସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରାଯାଇଛି। ଆମେମାନେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ରଖିଛୁ, NCS ପିଲାଙ୍କୁ ରଖିଛୁ ଏବଂ ସବୁ ଷ୍ଟାଫ୍ଙ୍କୁ ମଧ୍ୟ ଆମେ ଆଲଟମେଣ୍ଟ କରେଇଛୁ, ଯେକି ସବୁ ଶାନ୍ତି ଶୃଙ୍ଖଳା ଭାବରେ ଏବଂ ସୁରୁଖୁରୁରେ ଯେମିତି ରେଜିଷ୍ଟ୍ରେସନ କରିପାରିବେ। ଏବଂ ଡକ୍ଟରମାନଙ୍କ ପାଖରେ ବି ମଧ୍ୟ ଷ୍ଟାଫ୍ ଡିପ୍ଲୟ କରାଯାଇଛି। ସେମାନେ ମଧ୍ୟ ସବୁ ସୁରୁଖୁରୁରେ ସବୁ କାର୍ଯ୍ୟକ୍ରମ ଚାଲିଛି।
ସାର୍, ଯେଉଁମାନଙ୍କ ସାର୍ଟିଫିକେଟ୍ ହେଇଥିଲା, ତାଙ୍କୁ କ'ଣ ପୁଣି ଆଉ ଥରେ କରିବା ପାଇଁ ପଡ଼ିବ ଡିଜିଟାଲ?
ନାଇଁ, ଦେଖନ୍ତୁ, ଯେଉଁମାନଙ୍କର ଅନଲାଇନ୍ ଡିଜିଟାଲ UDID certificate already ଅଛି, ତେଣୁ ସେମାନଙ୍କର ଆଉ ପୁନର୍ବାର କିଛି ଆବଶ୍ୟକ ନାହିଁ। ଆମେ ମଧ୍ୟ ଯେତେବେଳେ ଆୱାରନେସ୍ କରେଇଛୁ, ମାଇକ୍ ପ୍ରଚାର କରେଇଥିଲୁ, ତାଙ୍କୁ ମଧ୍ୟ ସେ ବାବଦରେ ମଧ୍ୟ ଜନସାଧାରଣଙ୍କୁ ଅବଗତ କରେଇଥିଲୁ। ତେଣୁ ଏଠି ଯେଉଁମାନଙ୍କର ମ୍ୟାନୁଆଲ୍ ସାର୍ଟିଫିକେଟ୍ ଅଛି, UDID certificate ନାହିଁ କିମ୍ବା ବିଲକୁଲ ସାର୍ଟିଫିକେଟ୍ ନାହିଁ ଯେଉଁମାନଙ୍କର, ସେଇମାନେ ହିଁ ଏଠି ରେଜିଷ୍ଟ୍ରେସନ କରିପାରିବେ ଏବଂ ଡକ୍ଟର ଦେଖିପାରିବେ।
ଧନ୍ୟବାଦ।
ଦେଖାଯାଇଥିଲା ବ୍ଲକ ପ୍ରଶାସନ ତରଫରୁ ଯେ ବିଗତ ଦିନ ଏଠି କରାହେଇଥିଲା, ଗୋଟେ କ୍ୟାମ୍ପ କରାହେଇଥିଲା, ଲୋକ ସେଠି ମଧ୍ୟ ଆପ୍ଲାଏ କରିଥିଲେ, ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ପାଇଲେନି। ଆ ପରେ ଯାଇକରି ମାସାଗରେ କରିଥିଲେ, ସାର୍ଟିଫିକେଟ୍ ପାଇଲେ। ଏ ନେଇକରି ବ୍ଲକ ପ୍ରଶାସନ ତରଫରୁ ଆଜି ଆପଣ କ'ଣ କହିବେ?
ନାଇଁ, ଆମର ନିଶ୍ଚିତ ଭାବରେ
ସାର୍ଟିଫିକେଟ୍ ଅଦ୍ୟାବଧି ପାଇପାରୁନାହାନ୍ତି ଲୋକ, ତାଙ୍କ ଭତ୍ତା ବନ୍ଦ ହେଇଗଲାଣି।
ଏଠି ରେଜିଷ୍ଟ୍ରେସନ ଯେଉଁମାନେ କ୍ୟାମ୍ପରେ ଦେଖିକି ଯାଉଛନ୍ତି, ଯେହେତୁ ଆମର ଫେଜ୍ ୱାଇଜ୍ ପର୍ଯ୍ୟାୟକ୍ରମେ ତାଙ୍କର ପୋଷ୍ଟାଲ ଆଡ୍ରେସରେ ତାଙ୍କ ପାଖକୁ UDID card ଯାଉଛି ଏବଂ ସେମାନେ ଚାହିଁଲେ ମଧ୍ୟ ଅନଲାଇନରେ ସେମାନଙ୍କୁ ମଧ୍ୟ ତାଙ୍କର ଯୋଉ ରେଜିଷ୍ଟ୍ରେସନ ID number କରିଛନ୍ତି, ସେଥିରେ ସେମାନେ ଡାଉନଲୋଡ୍
ଶୈଳେନ୍ଦ୍ର ପଟ୍ଟନାୟକ। ପ୍ରକାଶ କୁମାର ଜେନା। ପ୍ରକାଶ କୁମାର ଜେନା। 91 ସିରିଏଲ।
ଯେଉଁ ତ୍ରୁଟି ହେଇଥିଲା ସାର୍, ଯେଉଁ ତ୍ରୁଟି ହେଇଥିଲା ପରିଲକ୍ଷିତ
ଯାହା ତ୍ରୁଟି ଆସିବ, ବ୍ଲକ ପ୍ରଶାସନ ନଜରକୁ ଯଦି ସେମିତି କିଛି ଆସେ,
ଆଜ୍ଞା, ଯେତେବେଳେ ଜିଲ୍ଲାପାଳଙ୍କର ଗୋଟେ ଗ୍ରିଭାନ୍ସ ହେଇଥିଲା, ଜଏଣ୍ଟ ଗ୍ରିଭାନ୍ସ, ସେଦିନ ମଧ୍ୟ ଆମେ ADMକୁ ପଚାରିଥିଲୁ, ଆଜ୍ଞା, 8 ମାସ ହେଲାଣି ଲୋକମାନେ ଆପ୍ଲାଏ କରିକି ସୁଦ୍ଧା ସେମାନେ ପାଇନାହାନ୍ତି। କିନ୍ତୁ ADM ନିଜେ କହିଦେଲେ, ଆମେ କହିଦେଉଛୁ, DSSଙ୍କୁ କହିଦେଉଛୁ, ସେ ପ୍ରକୃତରେ ଫିଜିବିଲିଟି ଦେଖିକି ଦେବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଯେଉଁ ଯୋଗ୍ୟ ହିତାଧିକାରୀ ମାନେ ଭତ୍ତା ବାଦ
ନାଇଁ, ଯୋଗ୍ୟ ହିତାଧିକାରୀ ଆମେ ଫେଜ୍ ୱାଇଜ୍ ଆମର ଟାର୍ଗେଟ୍ ଅନୁସାରେ ଆମେ ଭତ୍ତା ସାଙ୍କସନ୍ କରୁଛୁ। ଯେଉଁମାନେ UDID card online ପାଇଛନ୍ତି, ଆପ୍ଲାଏ କରିଛନ୍ତି, ଆମର ଫେଜ୍ ୱାଇଜ୍ ତାଙ୍କୁ ଦେବାର ବ୍ୟବସ୍ଥା।